ଅଣସରର ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଘଣାଲାଗି ନୀତି ସମ୍ପନ୍ନ ହୋଇଥିବା ବେଳେ ଶୁଦ୍ଧ ସୁଆରଙ୍କ ଘରୁ ଖଳି ଶ୍ରୀମନ୍ଦିରକୁ ବିଜେ କରିଛି। ଏହି ଅବସରରେ ଦତ୍ତ ମହାପାତ୍ରଙ୍କ ଘରୁ ଆସିଥିବା ଖଳି ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଚକଟା ଭୋଗ ଓ ପଣା ଭୋଗ ଶେଷ ପରେ ବିଳମ୍ବିତ ରାତି ପ୍ରାୟ 3ଟା 50ରେ ଦଇତାପତି ସେବକ ଘଣା କଟାକୁ ପ୍ରବେଶ କରିଥିଲେ। ସକାଳ 9ଟାରେ ଘଣାଲାଗି ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟା 5ରେ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ ହୋଇଥିଲା। ମହାପ୍ରଭୁ ଜ୍ୱରରେ ପଡ଼ିବା ପରେ ଅଣସର ପିଣ୍ଡିରେ ଦଇତାପତି ଓ ପତି ମହାପାତ୍ର ଗୁପ୍ତ ସେବା କରୁଛନ୍ତି। ଏହି କ୍ରମରେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର 8 ଘଣା ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ନୀତି କରାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।